Is Reporters Today, Odisha's fastest growing web news channel.
ସରକାର ଶିକ୍ଷାକୁ ପ୍ରାଥମିକତା ଦେଉଛନ୍ତି ଓ ସମସ୍ତ ପିଲାଙ୍କୁ ସ୍କୁଲ ଅଭିମୁଖେ କରିବା ଲକ୍ଷ୍ୟରେ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଯୋଜନା ତା ବାଟରେ ରହିଥିବା ବେଳେ ଶିକ୍ଷାନୀତିକୁ ଟାପରା କରୁଛି ପାଲଲହଡ଼ା ବ୍ଲକ ଖମାର ଥାନା ଅଧୀନ ମୁଣ୍ଡାରୀ ବେଡା ଗାଁର ପ୍ରାଥମିକ ବିଦ୍ୟାଳୟଟି। 1918 ମସିହାରେ ପ୍ରତିଷ୍ଠିତ ମୁଣ୍ଡାରୀ ବେଡା ସ୍କୁଲର ସ୍ଥିତି ବର୍ତ୍ତମାନ ଶୋଚନୀୟ। ବର୍ଷା ହେଲେ ଶ୍ରେଣୀଗୃହରେ ଗଳୁଛି ପାଣି। ତେଣୁ ବର୍ଷା ଋତୁରେ ଅଧିକାଂଶ ଦିନ ଶିକ୍ଷକ ସ୍କୁଲଟିକୁ ବନ୍ଦ ରଖିବାକୁ ବାଧ୍ୟ ହେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଅବସରରେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ 8 ମାସ ବିତି ଯାଇଥିଲେ ମଧ୍ୟ ମନ୍ତ୍ରୀଙ୍କର ଦେଖାନାହିଁ କି ସ୍କୁଲର ସ୍ଥିତି ବିଷୟରେ କୌଣସି ପରିବର୍ତ୍ତନ ହେଉନାହିଁ ବୋଲି ଅଭିଯୋଗ ହେଉଛି।
ଆମର ସବୁଆଡ଼େ ଓଦା ହେଇଯାଉଛି, ଆମେ ପାଠ ପଢ଼ି ପାରୁନୁ।
ଓହୋ, ଆଉ ଏଠି ତମକୁ ଭୟ ଲାଗୁଛି ନା ନାଇଁ?
ଭୟ ଲାଗୁଛି।
ଟାଇଲ୍ ଫାଇଲ୍ ଗଳି ପଡ଼ୁଛି ବେଳେ ବେଳେ?
ହଁ ସାର୍।
ବର୍ଷା ହେଲେ ପାଣି ଗଳୁଛି, ପିଲାମାନେ ଅସୁବିଧା ହେଉଛନ୍ତି, ବର୍ଷା ପାଣିରେ ଭିଜି ଯାଉଛନ୍ତି।
ମୁଖ୍ୟ ସମସ୍ୟା। ଯଦି ଅଧିକ ଯଦି ବର୍ଷା ଯେତେବେଳେ ହେଇଯାଉଛି, କ'ଣ କରୁଛନ୍ତି ଆପଣ?
ଆମେ ଗୋଟେ ରୁମ୍ରେ ବସେଇ ଦେଉଛୁ ଏକାଠି ପିଲାମାନଙ୍କୁ ଆଉ।
ଦୁଇଟା ରୁମ୍ ପାଣି ଗଳୁଛି।
ହଁ, ତିନିଟା ରୁମ୍ ପାଣି ଗଳୁଛି, ସବୁ ରୁମ୍ରା।
ତା
ଯାହା ଦେଖୁଛନ୍ତି ତ ସବୁ ସତ।
ଆଜ୍ଞା।
ସବୁ ସ୍କୁଲ ଭାଙ୍ଗି ଯାଇଛି। ଗୋଟିଏ ବୋଲି ଅଫିସ୍ ରୁମ୍ ଛାଡ଼ିଦେଲେ ଅନ୍ୟ ରୁମ୍ ସବୁ ଭଙ୍ଗା ଟୁଟା, ପାଣି ଗଳୁଛି।
ହୁଁ।
ପିଲାମାନେ ଗୋଟିଏ ରୁମ୍ରେ ପାଠ ପଢ଼ୁଛନ୍ତି ଗଦା ହେଇକି।
ପିଲା ମୋର ଏଠି ପାଠ ପଢ଼ୁଛନ୍ତି। ସ୍କୁଲ ତ ଅବସ୍ଥା ଏବେ ବହୁତ ଜରାଜୀର୍ଣ୍ଣ ଅବସ୍ଥା। ସ୍କୁଲକୁ 100 ବର୍ଷ ହେଇଗଲାଣି। ପୂର୍ବରୁ ତ ବହୁତ ପିଲା ହେଉଥିଲେ। ଏ ସ୍କୁଲରେ ପାଖାପାଖି 15 16ଟା ଗାଁର ପିଲା ପାଠ ପଢ଼ୁଥିଲେ। କିନ୍ତୁ ଏବେ ପ୍ରାୟ ଜାଗାରେ ସ୍କୁଲ ହେଇଯିବା ଦ୍ୱାରା ପିଲା ସଂଖ୍ୟା କମିଯାଉଛି। ପ୍ଲସ୍ ଘର ଗୁଡ଼ାକ କୋଉଟା ମାନେ ଭଲ ନୁହଁ। ଦିନେ ବେଳେ ଦେଖିଲେ 5ଟା 6ଟା ସୂର୍ଯ୍ୟ ଦେଖାଯାଉଛି, ଯେଉଁଟାକି ବର୍ଷା ହେଲେ ପାଣି ଭିତରେ ଭର୍ତ୍ତି ହେଇଯାଉଛି। ପିଲା ଆଉ ବସି ପାରୁନାହାନ୍ତି, ଆଉ ଉଠି ପାରୁନାହାନ୍ତି। ସେ ଅଫିସ୍ ରୁମ୍ ଗୋଟିଏ ଭଲ ଅଛି, ସେଇ ଜାଗାରେ ଆସିକି ବସୁଛନ୍ତି। ତେଣୁକରି ଆମକୁ ବି ଡର ମାଡ଼ୁଛି ପିଲାକୁ ଛାଡ଼ିବାକୁ, କାରଣ ଗାଁରୁ ମାନେ ପ୍ରାଇଭେଟ୍ ସ୍କୁଲ କଲେ ପଇସା ଅଧିକ ଖର୍ଚ୍ଚ ହେଉଛି। ଆମେ ତ ସେତିକି ପଇସା ଖର୍ଚ୍ଚ କରିପାରିବୁନି ନା। ଏଠି ଆମକୁ ପିଲା ଦେବାକୁ ବି ଡର ମାଡ଼ୁଛି। ବାଇଚାନ୍ସ କେତେବେଳେ କିଛି ଭଲ ମନ୍ଦ ଗୋଟେ ହେଇଯିବ, ତାର ମାନେ ଅସୁବିଧାର ସମ୍ମୁଖୀନ ଆମ ନିଜକୁ ହେବାକୁ ପଡ଼ିବ। କିନ୍ତୁ ପ୍ରଶାସନ ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି।
ଅଭିଭାବକ।
ଏଇ ସ୍କୁଲ ଦୀର୍ଘ 100 ବର୍ଷର ସ୍କୁଲ।
ଆଜ୍ଞା।
ଗଲା କିଛି ଦିନ ତଳେ, କିଛି ମାସ ତଳେ ସ୍କୁଲର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାହେଇଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଉଦ୍ଘାଟନ ପାଇଁ ଡକାଯାଇଥିଲା। ଡକେଇକିରି ତାଙ୍କୁ ସ୍କୁଲର ଅବସ୍ଥା ବୁଲେଇକି ଦେଖା ହେଇଥିଲା।
ଆଜ୍ଞା।
ଦେଖା ହେଲା ପରେ ସେ କିଛି ସାହାଯ୍ୟ କରିବେ ବୋଲି ଆମେ ଆଶା କରିଥିଲୁ, କାହିଁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଆସିନାହିଁ। ଆଉ 100 ବର୍ଷର ସ୍କୁଲ, ସମସ୍ତ ଘର ଖାଲି ଅଫିସ୍ ଗୃହ ଘରଟାକୁ ଛାଡ଼ିଦେଲେ ଆଉ ସବୁ ଯାକ ଘର ପୁରା ଡ୍ୟାମେଜ୍ ଅବସ୍ଥାରେ ଅଛି।
ଆଜ୍ଞା।
କେତେବେଳେ କ'ଣ ଦୁର୍ଘଟଣା ଘଟିବ କହିହେବ ନାହିଁ। ଏବଂ ବର୍ଷା ସମୟରେ ସବୁ ପିଲା ଓଦା ହେଇଯାଉଛନ୍ତି। ଏଇ ସ୍କୁଲରେ 44 ଜଣ ପିଲା ପାଠ ପଢ଼ନ୍ତି ପ୍ରଥମରୁ ପଞ୍ଚମ ଯାକେ।
ଆଜ୍ଞା।
ଆଗରୁ ବେଶୀ ପିଲା ଥିଲେ। ଏହିପରି ଅବସ୍ଥା ହେବାରୁ ଲୋକମାନେ ସବୁ ନେଇଯାଉଛନ୍ତି ଛୁଆମାନଙ୍କୁ ଆଉ ବାହାରେ ପଢ଼ିବା ପାଇଁ। ଦେଖୁଛନ୍ତି ଘର ଦ୍ୱାର ଭଙ୍ଗା, ମାଷ୍ଟର ନାହିଁ, 3ଟା ମାଷ୍ଟର, 5ଟା କ୍ଲାସ୍କୁ 3ଟା ମାଷ୍ଟର, ଆଉ ଶ୍ରେଣୀଗୃହ ସବୁ ଭଙ୍ଗା ଦଦରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ସାର୍।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।